ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ଆଗକୁ ତିନିଟି ପ୍ରମୁଖ ନିର୍ବାଚନ। ରାଜ୍ୟରେ ବିଜେପି ସରକାରଙ୍କ ପାଇଁ ପ୍ରଥମ ବଡ଼ ଟେଷ୍ଟ ହେବ। ରାଜ୍ୟରେ ବିଜେପି ସରକାରଙ୍କୁ 15 ମାସ ବିତିବାକୁ ଯାଉଛି। ଆଗକୁ ନୂଆପଡ଼ା ବିଧାନସଭା ଉପନିର୍ବାଚନ, ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଓ 5 ଜିଲ୍ଲା ପରିଷଦ ସହିତ 1134 ପଞ୍ଚାୟତର ବିଭିନ୍ନ ପଦପଦବୀରେ ଉପନିର୍ବାଚନ ହେବ। 24 ନିର୍ବାଚନ ପରେ ଏହି ତିନିଟି ବଡ଼ ନିର୍ବାଚନ ଫଳାଫଳ ଉଭୟ ଶାସକ ଓ ବିରୋଧୀଙ୍କ ଲୋକପ୍ରିୟତାର ସିଗ୍ନାଲ ଦେବ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଥିବା ବେଳେ ଆଗକୁ ଏହି ଆସନରେ ଉପନିର୍ବାଚନ ହେବ। ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଚାରିଥରର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। ଗତ 2024 ସାଧାରଣ ନିର୍ବାଚନରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ 10,881 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ତାଙ୍କୁ ସମୁଦାୟ ବଡ଼ ସଂକେତ ଦେବ।
ଆଗକୁ ନୂଆପଡ଼ା ବିଧାନସଭାରେ ଉପନିର୍ବାଚନ ହେବ, ଆଉ ଏହାର ଫଳାଫଳ କହିବ ପଶ୍ଚିମ ଓଡ଼ିଶାରେ କାହାର କେତେ ଦମ୍ ଆଉ କାହାର କେତେ ପତିଆରା।
ସେପଟେ ସମ୍ବଲପୁର ମହାନଗର ନିଗମର ପ୍ରଥମ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ଆଗାମୀ 6 ସପ୍ତାହ ମଧ୍ୟରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ଷ ଶେଷ ଆଡ଼କୁ ନିର୍ବାଚନ ହୋଇପାରେ। ସମ୍ବଲପୁରରେ ଅଛନ୍ତି ବହୁ ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ସମ୍ବଲପୁର। ସେହିପରି ସମ୍ବଲପୁରରୁ 5 ଥର ବିଧାୟକ ଅଛନ୍ତି ବିଜେପିର ଜୟନାରାୟଣ ମିଶ୍ର। ସେପଟେ ବିଜେଡିର ସମ୍ବଲପୁର ଜିଲ୍ଲା ସଭାପତି ଅଛନ୍ତି ରୋହିତ ପୂଜାରୀ। ତେଣୁ ସମ୍ବଲପୁର ମହାନଗର ନିଗମରେ କିଏ ଜିତିବ ହାରିବ ଅପେକ୍ଷା ପ୍ରତିଦ୍ୱନ୍ଦ୍ୱିତା କେତେ ଜୋରଦାର ହେବ ତା ଉପରେ ସମସ୍ତଙ୍କ ନଜର ରହିବ।
2024 ସାଧାରଣ ନିର୍ବାଚନ ପରେ ରାଜ୍ୟବାସୀ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଯାଉଛନ୍ତି ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ। ନୂଆପଡ଼ାରେ ହେବ ବିଧାନସଭା ଉପନିର୍ବାଚନ ଆଉ ସମ୍ବଲପୁର ମହାନଗର ନିଗମରେ ହେବ ନିର୍ବାଚନ। ଏ ଦୁଇଟି ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ ସଂକେତ ଦେବ କାହାର ପଲ୍ଲା କେତେ ଭାରି।
ଆଗକୁ ପଞ୍ଚାୟତ ଉପନିର୍ବାଚନ ମଧ୍ୟ ହେବାର ଅଛି। ମୋଟ 1134 ପଞ୍ଚାୟତର ବିଭିନ୍ନ ପଦପଦବୀ ପାଇଁ ଉପନିର୍ବାଚନ ହେବ। ଏହା ସହିତ 5 ଜିଲ୍ଲା ପରିଷଦ ଆସନରେ ମଧ୍ୟ ବାଇ ଇଲେକ୍ସନ ହେବ। ପୂର୍ବରୁ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ସଅଳ ମୌସୁମୀ ରାଜ୍ୟକୁ ଆସିବା କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ବର୍ଷ ଶେଷ ବେଳକୁ ତିନିଟି ପ୍ରମୁଖ ନିର୍ବାଚନ ଦେଖିବାକୁ ଯାଉଛି ରାଜ୍ୟ ରାଜନୀତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।